ବୋଲଗଡ ଥାନା ସୋମପୁର ଗ୍ରାମ ଟାଙ୍ଗି ସାହିର ଦାଶରଥି ବେହେରାଙ୍କ ଘରୁ ଗୁରୁବାର ବିଳମ୍ବିତ ରାତିରେ ଚୋରି ହୋଇଯାଇଛି। ଦୁର୍ବୃତ୍ତମାନେ ଆନୁମାନିକ 3.5 ଲକ୍ଷ ଟଙ୍କା ସହିତ ସୁନା ଅଳଙ୍କାର ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଦାଶରଥୀଙ୍କ ପୁଅ ସୋମନାଥ ଶୁକ୍ରବାର ବୋଲଗଡ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ପୋଲିସ ଥାନା କେସ୍ ନମ୍ବର 10/19ରେ ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପରିବାର ସୂତ୍ରରୁ ପ୍ରକାଶ ଯେ ଦାଶରଥୀଙ୍କ ପରିବାର ଶୋଇଥିବା ବେଳେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବାରିପଟ କବାଟ ଭାଙ୍ଗି ଘରେ ପଶିଥିଲେ। ପରିବାର ଲୋକେ ଶୋଇଥିବା କୋଠରୀଗୁଡ଼ିକୁ ବାହାର ପଟୁ ବନ୍ଦ କରି ଦୁର୍ବୃତ୍ତମାନେ ଅନ୍ୟ କୋଠରୀରେ ଥିବା ଆଲମାରି ଭାଙ୍ଗି ଟଙ୍କା ଏବଂ ସୁନା ଅଳଙ୍କାର ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଉଲ୍ଲେଖଯୋଗ୍ୟ, ଜମି କିଣିବା ପାଇଁ ଆଲମାରିରେ ଏହି ଟଙ୍କା ରଖାଯାଇଥିବା ଦାଶରଥୀ କହିଛନ୍ତି। ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।